ପିଇବା ପାଣି ଓ ପରିବେଶ ସ୍ୱଚ୍ଛତାକୁ ନେଇ ମୋହ ମୋଡୁଛନ୍ତି ପର୍ଯ୍ୟଟକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଥିବା ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ପରିଚିତ କୁଆଁରିଆ ଡ୍ୟାମ୍ ଓ ମୃଗବିହାର। ଏଠାକୁ ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଡ୍ୟାମ୍ର ନୀଳ ଜଳରାଶି, ସବୁଜ ବନାନୀ, ମୃଗବିହାର, ସୁନ୍ଦର ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ପିଲାମାନଙ୍କ ନିମନ୍ତେ ବିଭିନ୍ନ ଖେଳର ସୁବିଧା ମଧ୍ୟ ଏହିଠାରେ ରହିଅଛି। ମୃଗବିହାରର ପରିବେଶ ସମସ୍ତଙ୍କୁ ଏଠାକୁ ଆସିବା ନିମନ୍ତେ ଆକୃଷ୍ଟ କରିଥାଏ। ନୂଆବର୍ଷ ଆସିଲେ ଏଠାକୁ ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକ ଆସି ଭୋଜିଭାତର ଆସର ଜମିଥାଏ। ମାତ୍ର ଭୋଜିଭାତର ଆସର ପାଇଁ ସ୍ୱଚ୍ଛ ପାଣିର ସମସ୍ୟା ବର୍ଷ ତମାମ ଲାଗି ରହିଛି। ନଳକୂପ ଗୁଡ଼ିକ ପ୍ରାୟତଃ ଅଚଳ ହୋଇ ପଡ଼ିରହିଛି। ବନ୍ଧ ପାଣିକୁ ପର୍ଯ୍ୟଟକମାନେ ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛି। ପର୍ଯ୍ୟଟକଙ୍କ ମତରେ ପିଇବା ପାଣି ସମସ୍ୟା ଦୂର କରାଗଲେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଆହୁରି ଜମିବ। ପରିବେଶ ମଧ୍ୟ ସଫାସୁତୁରା ନହେବା, ରାସ୍ତା ମଧ୍ୟ ଖରାପ ରହିବା ଆଦି ସମସ୍ୟା ଏଠାରେ ମଧ୍ୟ ରହିଛି। ତେବେ ବିଭାଗୀୟ ଅଧିକାରୀ ତଥା କର୍ମଚାରୀଙ୍କ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ପରିସ୍ଥିତି ହେଉଛି ବୋଲି ବୁଦ୍ଧିଜୀବୀ ମତ ଦେଉଛନ୍ତି।
ମାନେ ଗାଁରୁ ଏଇ ଦଶପଲ୍ଲା ଡ୍ୟାମ୍ ଟିକେ ଆସିବା ପାଇଁ ଲୋକ ବେଶୀ ଆଗ୍ରହ। ହେଲେ ସବୁ ଜିନିଷ ଆଭେଲେବୁଲ୍ ଅଛି, ୱିଥ୍ ପାଣିଟା ସିଷ୍ଟମ୍ଟା ନାହିଁ। ପାଣିଟା ଯଦି ଟିକେ ସୁବିଧା ହୁଅନ୍ତା ବୋଲେ ଲୋକ ରୋଷେଇ କରିବା ପାଇଁ ସୁବିଧା ପାଆନ୍ତେ।
ନୟାଗଡ଼ରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।